ପ୍ରବଳ ଭିଡ଼ ଭାଇ, ପ୍ରବଳ ଭିଡ଼। ଗାନ୍ଧୀକି ଦେଖିବାକୁ ପ୍ରବଳ ଭିଡ଼।
ଆଲୋ ହେ, ଇଆଡ଼େ କିଏ ଜଣେ କହିଲେଣି ଗାନ୍ଧିଜୀଙ୍କୁ ଦେଖିବାକୁ ପ୍ରବଳ ଭିଡ଼। ହଇରେ ନାରଣ, ତା ମାନେ ଆଜି ଗାନ୍ଧିଜୀଙ୍କ ରୋଲ ଦେଖିବା। ଦେଖି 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 ଦେଖି, ଇଏ ବୋଉ ଆଲୋ, ଗାନ୍ଧିଜୀ କ'ଣ ଏଠି ସିଧା ତଳେ ଗଡ଼ିଲେଣି? ଆଲୋ, ଇଏ ଗାନ୍ଧିଜୀ କୋଉ ସତ୍ୟାଗ୍ରହରେ ଅଛନ୍ତି ବା? ନା ନାଇଁ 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 ଆଜ୍ଞା, ତାଙ୍କୁ ଛାଡ଼ିକି ଇଆଡ଼େ ଆଉ ଜଣେ ଗାନ୍ଧୀଙ୍କୁ ଟିକେ ଦେଖୁନାହାନ୍ତି କ'ଣ କରୁଛନ୍ତି ସିଏ। ଇଲୋ, ଇଏ କ'ଣ ଏଠି ବସିକି ହଲିଲେଣି? ଏଇ ଦେଖ, ଇଏ ତ କ'ଣ ଚୁପ୍ ବୋଲି ଠାରି ଦେଇକି ମୁଣ୍ଡକୁ ମାଡ଼ିଦେଲେଣି। ଅରେ ନାରଣ, ସିଏ ତ ହେଲେ ବଇଛନ୍ତି, ଆଉ ଜଣଙ୍କୁ ଟିକେ ଦେଖ। ଇଏ ବୋଉ, ଏଠି କେତେ ଗାନ୍ଧୀ କିରେ? ନାଇଁ ନାଇଁ ଭାଇ, ତମେ ଏମିତି ହଲୁଛ କାହିଁକି? ଆଲୋ, କ'ଣ ହେଇଛି ବା ଇଏ ଗାନ୍ଧୀଙ୍କର? ନା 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 ନା, ଇଏ ବୋପା ମା ଆଜ୍ଞା, ସେ କଥା ଆମେ ତୁଣ୍ଡରେ ଧରିପାରିବୁନି, ବରଂ ଦେଖଣାହାରି କ'ଣ କହୁଛନ୍ତି ଶୁଣୁନାହାନ୍ତି।
ଗାନ୍ଧୀ ଆଜି ମାଲ ପି ବେହୋସ।
କ'ଣ? ହେ ପ୍ରଭୁ, ତା ମାନେ ବନ୍ଧୁ ମାନେ ଆଉ କ'ଣ ବୁଝେଇବୁ ଆପଣମାନଙ୍କୁ? ଏଠି କାଳେ ଇଏ ଗାନ୍ଧୀ ବେଶଧାରୀ ଭାଇ ଆମର ଟିକେ ଟନିକ ଚଢ଼େଇ ଦେଇଛନ୍ତି, ଆଉ ତାପରେ ତ କିଏ ସିଧା, କିଏ ଫାଁ ହେଇକି ହଲୁଛି, କିଏ ବସିକି ଘୁମଉଛି।
ବୁଝିଲୁ ରେ ସାଙ୍ଗ, ମଦ ବିନା ଆଉ କିଛି ଭଲ ଲାଗୁନାହିଁ ରେ। ଆଜି ଯାହା ହଉଛି ହଉ, ପୁରା ମାଲଟା ଫୁଲେଇ ଦବା।
ହେ ପ୍ରଭୁ, ମତେ ମରଣ ହଉଲୋ, ଯାତ୍ରା ଏକ୍ସଟ୍ରା ଦିନଟେ ବଢିଲା ଯେ ଏଇଆ ଦେଖିବାକୁ ମିଳିଲା। ନାଇଁ ନାଇଁ ଭାଇ, ତମେ ଆଉ ଗୋଟିଏ ଦିନ ୱେଟ୍ କରିପାରିଲନି? ଆଁ, ପିଇକି ଗଡ଼ିଲ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି।
ନା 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 ଭାଇ, ୟାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ଆମ ପ୍ରଶାସନର। ଆ କେମିତି କ'ଣ ବା, ଇଏ ଭାଇମାନେ ଆମର 9 ଦିନ ପାଇଁ ପ୍ରିପେୟାର ହେଇକି ଆଇଥିଲେ, କଷ୍ଟେ ମଷ୍ଟେ ମନକୁ ଚାପି ରଖିଥିଲେ, ହେଲେ ତମେ ପୁଣି ଗୋଟେ ଦିନ ବଢ଼େଇଦେଲ। ସିଏ ଆଉ କେତେ କଣ୍ଟ୍ରୋଲ କରିକି ରହିବେ କହୁନ? ଦେ ଟିକେ ବାଡ଼େଇ ଦେ, ଗଡ଼ିଯା।
ଏ ମଣି ବିହାରୀ ପାଣି କି ମନ୍ତର କଲା, ବୁଢା ହଡ଼ା ଭେଣ୍ଡିଆ ପିଲା ସଭିକୁ ବାଇଆ କଲା ହେ।
ତା ଛଡ଼ା ଭାଇ, ଏ ଗାନ୍ଧିଜୀ ମାନଙ୍କର କ'ଣ କମ ରୋଜଗାର ହେଇଛି କି ବାଲିଯାତ୍ରାରେ ଏଥର? ଶୁଣୁନାହାନ୍ତି, କିଏ ବା ଜଣେ କହିଲେଣି ଗାନ୍ଧିଜୀଙ୍କର ବ୍ୟାଗ ଦେଖିଲେ ଆପଣ ପୁରା ପାଗଳା ହେଇଯିବେ।
ଗାନ୍ଧୀଙ୍କ ବ୍ୟାଗ ଦେଖନ୍ତୁ ଆଜ୍ଞା, ଆପଣ ପାଗଲା ହେଇଯିବେ।
ହଁ, କାହିଁ ଦେଖି ଦେଖି ତାଙ୍କ ବ୍ୟାଗ।
କି ପଇସା ରେ ବାପା, ଖାଲି ଉଠୁଛି ପଡୁଛି।
ବନ୍ଧୁ, ଖାଲି କ'ଣ ଜଣଙ୍କର କି, ଆଉ ଜଣଙ୍କ ମୁଣିକୁ ଟିକେ ଦେଖ।
ହଁ, ବାବୁଙ୍କ ବ୍ୟାଗ ଦେଖନ୍ତୁ। ମହାତ୍ମା ଗାନ୍ଧୀଙ୍କର ବ୍ୟାଗରେ ପ୍ରବଳ ପଇସା ଆଜ୍ଞା।
ହଁ ମୋ ଭାଇ, ଗାନ୍ଧିଜୀଙ୍କ ବ୍ୟାଗରେ ଗାନ୍ଧୀ ନୋଟ ରହିବନି ତ ଆଉ କ'ଣ ଆବ୍ରାହମ ଲିଙ୍କନଙ୍କ ନୋଟ ମିଳିବ? ତେଣୁ ରୋଜଗାର ଯେତେବେଳେ ଥୋଡ଼େ ଖଣ୍ଡେ ହେଇଯାଇଛି, ଏନ୍ଜୟମେଣ୍ଟଟା ବି ସେଇଭଳିଆ ହବ ନା। ଅବଶ୍ୟ ଏମାନେ କୋଉଠି କେତେବେଳେ ଟାଙ୍କି ଫୁଲ୍ କଲେ ସେଇଟା ତ ଆମେ ଦେଖିନୁ, ତା ପରର ସାଇଡ୍ ଇଫେକ୍ଟଟା ଏଠି ସମସ୍ତେ ଦେଖିଲେଣି। ଖାଲି ଦେଖିଲେ କି, କିଏ ସବୁ କ'ଣ କହିଲେଣି ଟିକେ ଶୁଣ।
ଆଣ ଆଣ ଆଣ, ଗାନ୍ଧୀକି ଆଣ। ଗାନ୍ଧୀଙ୍କର ଉନ୍ନତ କାଣ୍ଡ। ଗାନ୍ଧୀ କହିଛନ୍ତି ଆସ୍କା ପଟି ପିଇକି ବେହୋସ ହେଇଯାଅ, ପ୍ରବଳ ପଇସା।
ସତରେ ଭାଇ, କି ଯୁଗ ହେଲା! ନିଶା ନିବାରଣ ପାଇଁ ଯୋଉ ଲୋକଟା ଏତେ ଲଢ଼ିଲା, ତାଙ୍କରି ବେଶ ଧାରଣ କରି ତମେ ନିଶା ସେବନ କରି ଗଡୁଛ। ବନ୍ଧୁ, ଇଏ ହେଉଛି ଆମ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାର ଚିତ୍ର। ସତରେ ଆଜ୍ଞା, ଏମିତି ଚିତ୍ର ଦେଖେଇଲେ ଆଉ ବାଲିବାଲା ହସିବେ ହୋ। କିରେ, ସିଆଡ଼େ ମୋଦିଜୀ ଆମର G20 ସମ୍ମିଳନୀରେ ଯାଇକି ବାଲିଯାତ୍ରାର ଐତିହ୍ୟ ବଖାଣିଲା ବେଳକୁ ଇଆଡ଼େ ତମେ ବାଲିଯାତ୍ରା ନାଁ ପକେଇଦେଲ। ଓ ହେଇ ମ, ଇଆଡ଼ୁ କିଏ ଜଣେ ଇଏ ଭଉଣୀକୁ ପଚାରିଲେଣି, ତମେ ଗାନ୍ଧିଜୀଙ୍କର କ'ଣ ହବ?
ଆପଣ ଗାନ୍ଧୀଙ୍କର କଣ ହେବେ?
ସତରେ ଇଏ ପଚାରୁଥିବା ଭାଇ ଏମିତି ପଚାରୁଛନ୍ତି ସତେ ଯେମିତି ଇଏ ଗାନ୍ଧିଜୀଙ୍କ ମା କି ଭଉଣୀ। ଆ ନା ମ, ସିଏ ବି ଭାଷା ବୁଝିପାରୁନାହାନ୍ତି।
ଓଡ଼ିଆ, ଓଡ଼ିଆ।
ଓଡ଼ିଆ ରାదు।
ନା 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 ନା, କିଏ ଜଣେ କହିଲେଣି ଇଏ ତାଙ୍କ ଭାଉଜ।
ଡାଡି।
ଆଲୋ ଆଲୋ, ତା ମାନେ ସେଠି ବଇଥିବା ଭାଇ ତମ ଦିଅର?
ये आपका देवर है? अच्छा अच्छा।
ହଉ ଭାଉଜ, ତମେ ବଢିଆ ଦିଅରଟେ ପାଇଛ, ଘରେ ତାଲା ମାରିକି ରଖ, ପଦାକୁ ଛାଡ଼ନି। ନା ମ, ଆଗ ଉଠେଇକି ନିଅ ତାଙ୍କୁ। ବନ୍ଧୁ, ଆପଣମାନେ ଏସବୁ ଦୃଶ୍ୟ ଦେଖିକି ହସୁଛନ୍ତି କି? ହସନ୍ତୁନି ଆଜ୍ଞା, ବରଂ ଭାବନ୍ତୁ ଆମେ ଆମ ମହାପୁରୁଷ, ଆମ ଜାତିର ପିତାଙ୍କୁ କୋଉ ସ୍ତରକୁ ନେଇଗଲୁଣି। ବନ୍ଧୁ, ଯୋଉ ଗାନ୍ଧିଜୀ କୁଟି ଖାଅ କାଟିକି ପିନ୍ଧର ନାରା ଦଉଥିଲେ, ତାଙ୍କ ବେଶ ହେଇକି ଯାହା ତ ଭିକ ମାଗିଲ ମାଗିଲ, ଶେଷରେ ନିଶା ସେବନ କରିକି ତଳେ ଗଡ଼ିଲ। ହଁ ମୋ ଭାଇ, ଆମେ ସିନା ଆମ ଇଜ୍ଜତକୁ ଜଗୁ, କିନ୍ତୁ ଜାତିର ପିତା ତ ଆମର ପବ୍ଲିକ ପ୍ରପର୍ଟି ନା, ତେଣୁ ତାଙ୍କୁ ଯାହା କଲେ ଚଳିବ। ବନ୍ଧୁ, ଏ ଦୃଶ୍ୟ ଦେଖିକି ଆମ ନାରଣ ପଦେ କହିବାକୁ ଚାହୁଁଛି, ହେ ମହାପୁରୁଷମାନେ, ଏମାନଙ୍କୁ କ୍ଷମା କରିଦିଅ।